ହଜବେଣ୍ଡ ଥିଲେ ଆଜି ତାଙ୍କର ଆଡ଼େ ଗୁପଚୁପ ପାର୍ଟି। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। ସମସ୍ତେ କେନ୍ତା ଅଛନ୍? ଆଜିର ଦିନଟା ଷ୍ଟାର୍ଟ କଲି ପୂଜାରୁ। ତ ଫାର୍ଷ୍ଟ ଦେଖୁନ୍, ପୂଜାରେ କାଣା କାଣା କରସି ମୁଇଁ ଆଜି ପୁରା ଫାର୍ଷ୍ଟ ଲାଷ୍ଟ ତକ୍ ଦେଖାମି। ଫାର୍ଷ୍ଟ ତ ଚଉରାରେ କାଟିଦେଲି ଝୁଟି, ତାପରେ ଦ୍ୱାରେ କାଟିଲି। ଏନ୍ତା କରିକିନା ପୂଜାରେ ସବୁ ସାମାନ ରେଡ଼ି କରିଦେଲି। ତାପରେ ନିକେ ଧୂପ ବାଲ୍ଟି ଭୋଗ ଦେଇକରି ସବୁ ରେଡ଼ି କରିଦେଲି। ଇଆଡ଼େ ମୋର୍ ଝିକିନି ରନ୍ଧାବଢ଼ା ଷ୍ଟାର୍ଟ କଲା। ମୁଁ ଯେହେତୁ ପୂଜା କରୁଛି, କାର୍ତ୍ତିକ ମାସ ଅଏଲା ପତର ଦିଆହେଇଛି ଫ୍ରେଣ୍ଡ, ମୁଇଁ ବି ଦେସି। ମୋତେ ବହୁତ ଭଲ ଲାଗ୍ସି ଏନ୍ତା ପୁରା ନିୟମ ଅନୁଯାୟୀ ପୁରା ପୂଜା ପାଠ କଲେ। ତାପରେ ପଲେଇ ଆସିଲି ଚଉରାକେ। ଚଉରାରେ ପାଏନ୍ ଦେଇକରି, ଭୋଗ ଦେଇକରି, ଦୀପ ଦେଇକରି ସବୁ ତାର ସାରିଲା ପରେ ଅଏଲା ଗଛକେ ଯାଏସି, ଯେହେତୁ ଛୋଟ ଅଏଲା ଗଛଟେ ରଖିଛେ ପାଖେ। ଆରୁ ସେନ ପୂଜାପୂଜି କରିକିନା ଆସିଲା ପରେ ଘରେ ଟିକେ ଆଳତି କଲି, କାହିଁକି ଗୁରୁବାର ଭଲ ଦିନ ମାନଙ୍କୁ ମୁଇଁ ଆଳତି କରସି, ବହୁତ ଭଲ ଲାଗ୍ସି। ତାପରେ କିନି ଶଙ୍ଖ ଶଙ୍ଖା ଫୁକି କରି ପୂଜା ମୋର୍ ସାରିଦେଲି। ଆର୍ ମୋର୍ ଝିକେ ବି ମୁଡ଼ିଆ ମାରବାଟା ମୁଇଁ ଶିଖେଇଛେଁ। ଯେତେବେଲେ ବି ପୂଜା କରସି, ମୋର୍ ଝି ନିଜେ ନିଜେ ମୁଡ଼ିଆ ମାରବାର୍ ଲାଗି ଆଏସି, ତାକେ କିଛି ବି କହବାକେ ନି ପଡ଼େ। ମୋତେ ବହୁତ ଦେଖିକରି ଖୁସି ହେସି। ତାପରେ ଷ୍ଟାର୍ଟ ହେଲା ଫ୍ରେଣ୍ଡ ଟିଫିନ୍ର ଟାଇମ୍। ବୋଇଲେ ଏନ୍ତା ବି ଦିନେ ଦିନେ ଟାଇମ୍ ପଡ଼୍ସି ଯେ ନି, ମାନେ ଚାରିଟା ଲୋକ ହେଲେ ଚାରିଟା ମୋତେ ଟିଫିନ୍ କରବାକେ ପଡ଼୍ସି ଦିନେ ଦିନେ। ତ ଫାର୍ଷ୍ଟ ଚା କଲି ମାର୍ ଲାଗି, ତାପରେ ଓଟ୍ସ ବନାଲି ଝିଅର୍ ଲାଗି, ତାପରେ ମ୍ୟାଗି ବନାଲି, ସାଧା ମ୍ୟାଗି ଯେନ୍ଟା ପ୍ଲେନ୍ଟା ମୋର ହଜବେଣ୍ଡର ଡିମାଣ୍ଡରେ, ସେଇଟା ମୁଇଁ ବି ଟିକେ ଚାଖି ଦେଇଥିଲି। ତ ଖାଇବାନେ ବୋଲେ ମୋତେ ଯେହେତୁ ଟିକେ ପ୍ଲେନ୍ ମ୍ୟାଗି ଭଲ ଲାଗ୍ସି, ମୁଇଁ ବି ଟିକେ ଖାଇ ଦେଇଥିଲି, ଭଲ ଲାଗ୍ସି ମୋତେ ଯେହେତୁ। ତାପରେ ନିକେ ଦେଖୁନ୍, ମିଶିକରି ସମସ୍ତେ ଖାଇ ଦେଇଥିଲୁ। ଟିଫିନ୍ ସରିଲା ପରେ ମୁଇଁ ଟିକେ ରିଲ୍ସ ଲାଗି ଟିକେ ପେଣ୍ଡିଂ ହେଇଯାଇଥିଲି। ରିଲ୍ସ ମୋତେ 2 ମିନିଟ୍ ଜଷ୍ଟ ଲାଗ୍ସି କରବାର୍ ଲାଗି, ପେଣ୍ଡିଂ ବି ହେବାର୍ ଲାଗି। ତାପରେ ନିକେ ଫ୍ରେଣ୍ଡସ୍, ମୁଁ ରିଲ୍ସ ସରିଲା ପରେ ଫେର୍ ପଲେଇ ଆସି ମୋର୍ ଅସଲି ରୂପକେ, କାହିଁକି କି ଫ୍ରେଣ୍ଡସ୍, ରନ୍ଧାବଢ଼ା ନିହାତି ଜରୁରୀ, କରବାକେ ପଡ଼ବା ଟାଇମ୍ ଦେଇକରି। ତ ଚାଲୁନ୍ ରନ୍ଧାବଢ଼ା କର୍ମା। ତ ଭାତ ଡାଲି ଆଡ଼େ କରିଦେଲି ନା, ତାପରେ ଟିକେ ପଲେଇଗଲି ବାହାରକେ ଶୁଣ୍ଠି ଶୁଖାବାର୍ ଲାଗି, ଯେହେତୁ ଖରା ହଉଥିଲା। ଦେଖିଲି ଶୁଣ୍ଠି ଟିକେ ଶୁଖେଇଥିଲି, ଆମର ଚା ଯେହେତୁ କରାହେସି ଦୁକାନରେ। ତ ତାପରେ ଫୁଲକୋବି ଆଲୁ ଭାଜିଦେଲି, ଇଆଡ଼େ ପୋଟଳ ଆଲୁ ଚିପ୍ସ କରବାର୍ ଲାଗି କାଟି ଦେଇକରି ରେଡ଼ି କରିଦେଲି। ତାପରେ ଦୁକାନକେ ଟିକେ ପଲେଇ ଆସିଥିଲୁ, ମା ଟିକେ କାମ ଥିଲା ବୋଲି। ତାପରେ ଗେଲ ହେଇକରି ଦେଖୁନ୍, ତାକେ ଖୁଆବାର୍ ଲାଗି ମୁଇଁ ତାକେ ନେଇଗଲି। ହେଲେ କାଁ କରମି, ଚକୋଲେଟ୍ ଖାଇବାର୍ ଲାଗି ବହୁତ ଜିଦି କଲା। ସାଙ୍ଗେ ସାଙ୍ଗେ ଦେଖୁନ୍ ଫୋନ୍ ଆସିଲା, ମୁଁ ତାକେ ଖୁଆଇ ପିଇ ରେଡ଼ି କରିସାରିଥିଲି ନ, ଫୋନ୍ ଆସିଲା କି ଆର୍ ମୋର୍ ହଜବେଣ୍ଡ କହିଲେ, ଗୁପଚୁପ ଖାଇବାକେ ଆସିଛେ। ତ ମୁଇଁ ଆର୍ ମନା କରି ପାରସି କି ଏନ୍ତା କଥା କି? ସାଙ୍ଗେ ସାଙ୍ଗେ ପଲେଇଗଲୁ ମା ଝି ବଢ଼ିଆ ପୁରା ଗୁପଚୁପ ଖାଇବାର୍ ଲାଗି। ମା ସମସ୍ତେ ଆମେ ଖାଉଥିଲୁ ମିଶିକରି, ସେ ଖାଲି ଦେଖୁଥିଲେ, ଇଆଡ଼େ ମୋର୍ ଝି ଖେଲୁଥିଲା। ଆଉ ଗୁପଚୁପ ଖାଇବାରେ ଏନ୍ଜୟ ବହୁତ ମୋତେ ଭଲ ଲାଗ୍ସି ଗୁପଚୁପଟା। ସାଧା ଗୁପଚୁପ ଖାଇକରି ଘରକେ ପଲେଇ ଆସିଥିଲି। ରନ୍ଧାବଢ଼ା ତ ନେଇ ସରିଥିଲି, ଚିପ୍ସ ଛାଣିଦେଲି। ଚିପ୍ସ ଛାଣିଲା ପରେ ଭାତ ଭୁତା ବାଢ଼ିଦେଲି, ଖାଇଥିଲୁ। ଆର୍ ଆଜିର ଦିନଟା ବହୁତ ସତେ ଖାଇବାର ପିଇବାର ବଢ଼ିଆ ଜମଲା ପୁରା। ତ ସବସ୍କ୍ରାଇବ୍ କରିଦେବେ ଯଦି ଭଲ ଲାଗିଲା। ଜୟ ମା ସମଲେଇ, ଜୟ ଜଗନ୍ନାଥ, ରହୁଛେଁ।